ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ପାଠର ଅଭ୍ୟାସ ପ୍ରଶ୍ନୋତ୍ତର ହେଲା। ଆଜି ଆମେ ଆଲୋଚନା କରିବା। ଦେଖ, 1 ନମ୍ବର ଦେଖିବା। 1 ନମ୍ବର ଦେଇଛି ଠିକ୍ ଓ ଭୁଲ ଚିହ୍ନାଅ। ହେଲା, ଏ ଯେଉଁ ଦେଇଛି ଆମର 5ଟା ଧାଡ଼ି, ତାହିଁରୁ ଠିକ୍ ଆଉ ଭୁଲ ଚିହ୍ନାଅ ବୋଲି କହିଛି, ଆମେ ପଢ଼ିବା। ହେଲା, ଦେଖ, କ ନମ୍ବର ଦେଇଛି ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏଇଟା ହେଉଛି କ'ଣ? ଠିକ୍। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏଇଟା ହେଉଛି ଭୁଲ, କାରଣ ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ହେଲା, ଯକ୍ଷ୍ମା ରୋଗ ମାନେ ଆମ ଯେଉଁ କହୁଛେ ଟିବି ରୋଗ ବୋଲି। ହେଲା, ତାପରେ ଆସିଲା ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ। ATSକୁ ଟୀକାର ନାମ ହେଲା। ଏଇଟା ହେଉଛି ଠିକ୍। ଧନୁଷ୍ଟଙ୍କାର ନ ହେବା ପାଇଁ, ସେ ରୋଗ ନ ହେବା ପାଇଁ ଆମକୁ ATS ଟୀକା ଦିଆଯାଏ। ହେଲା, ତାପରେ ଆସିଲା ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏଇଟା ବି ଠିକ୍। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ। ଏଇଟା ହେଉଛି ଭୁଲ, କାହିଁକିନା ଶରୀରରେ ଧାତୁସାର ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏଇଟା ହେଉଛି ଠିକ୍। ହେଲା, ତାପରେ ଆସିଲା 2 ନମ୍ବର, ସାରଣୀରେ ଥିବା ଖାଲି ଘର ପୂରଣ କର। ହେଲା, ଏଇଠି ରୋଗର ନାମ ଦେଇଛି, ଖାଲି ଘରେ ମୁଁ ପୂରଣ କରିଦେଇଛି ଅଲରେଡ଼ି। ହେଲା, ତୁମେ ବହି ଦେଖିପାର। ଏପଟେ ରୋଗର ନାମ ଦେଇଛି, କିପରି ବ୍ୟାପେ ଏପଟେ ଦେଇଛି। ହେଲା, ଦେଖ, ଫାର୍ଷ୍ଟ ହେଲା ଯକ୍ଷ୍ମା ରୋଗ, ମ୍ୟାଲେରିଆ ରୋଗ ଆଉ ପ୍ଲେଗ୍ ରୋଗ। ତ କିପରି ବ୍ୟାପେ? ଯକ୍ଷ୍ମା ରୋଗଟା କିପରି ବ୍ୟାପେ? ବାୟୁ ଆଉ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା। ହେଲା, ବାୟୁ ମାଧ୍ୟମରେ କ'ଣ ହୁଏ? ଯକ୍ଷ୍ମା ରୋଗର ଜୀବାଣୁ ଗୁଡ଼ିକ ଘୁରି ବୁଲୁଥାଏ। ଆମେ ତାକୁ ପ୍ରଶ୍ୱାସ ଦେଇ ଯଦି ନେବା ପ୍ରଶ୍ୱାସରେ, ତ ଆମକୁ କ'ଣ ହୁଏ? ଯକ୍ଷ୍ମା ରୋଗ ହୁଏ। ତାପରେ ଆସିଲା ମ୍ୟାଲେରିଆ। ମ୍ୟାଲେରିଆ ରୋଗ କିପରି ହୁଏ ପିଲାମାନେ? ନା ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ଆଉ ପ୍ଲେଗ୍ ରୋଗ କେମିତି ହୁଏ, କିପରି ବ୍ୟାପେ? ମୂଷା କାମୁଡ଼ିବା ଦ୍ୱାରା। ହେଲା, ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ୍ ରୋଗ ହୁଏ। ତାପରେ ଆସିଲା 3 ନମ୍ବର, କ୍ୱାସିଅର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କ୍ୱାସିଅର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ବାଳ ଉପୁଡ଼ିଯାଏ। ହେଲା, ଏଇଟା ହେଉଛି କ୍ୱାସିଅର୍କର ରୋଗର ଲକ୍ଷଣ। ତାପରେ ଆସିଲା 4 ନମ୍ବର, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଏଠି ଦୁଇଟା ପ୍ରଶ୍ନ ଦେଇଛି। ହେଲା, ଏ ପ୍ରଶ୍ନର ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ ବୋଲି କହିଛି। କ ହେଲା, ନିମ୍ନଲିଖିତ କେଉଁଟି କେଉଁ ଜଳ ରୋଗର ଉତ୍ସ ନୁହେଁ? ହେଲା, ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ନିମ୍ନଲିଖିତ କେଉଁଟି ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ହେଲା, କେଉଁ ଜଳ ରୋଗର ଉତ୍ସ ନୁହେଁ ବା କେଉଁ ରୋଗ ଦ୍ୱାରା, କେଉଁ ଜଳ ଦ୍ୱାରା ଆମକୁ ରୋଗ ହୁଏ ନାହିଁ? ହେଲା, ସେ କ'ଣ କହିଛି? ଗଭୀର ନଳକୂପ। ଦେଖ, ନଦୀର ଜଳ ତ ଦୂଷିତ ହୋଇଥାଉଛି, ଆମକୁ ରୋଗ ହେଉଛି। ପୋଖରୀ ଜଳ ମଧ୍ୟ ଦୂଷିତ, ରୋଗ ହେଉଛି। କିନ୍ତୁ ଗଭୀର ନଳକୂପ, ଯେଉଁ ଆମର ବୋରିଂ ବୋଲି କହୁଛେ, ହେଲା, ନଳକୂପ, ସେ ନଳକୂପର ପାଣି କ'ଣ ପୁରା ମାଟି ଭେଦିକି ପୁରା ଗଭୀରରେ ରହିଥାଏ, ତ ସେତେ ଦୂରକୁ ଆମର ଜୀବାଣୁ ଯାଇପାରେ ନାହିଁ। ତେଣୁ ଗଭୀର ନଳକୂପ ଆମ ରୋଗ ସୃଷ୍ଟି କରେ ନାହିଁ। ତାପରେ ଆସିଲା ଖ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ହେଲା, ଯକ୍ଷ୍ମା ରୋଗ ଏଇଟା ତ ବାୟୁ ଦ୍ୱାରା ବ୍ୟାପେ, ବସନ୍ତ ମଧ୍ୟ ବାୟୁ ଦ୍ୱାରା ବ୍ୟାପେ। ହେଲା, କେବଳ କେଉଁ ରୋଗ ନା ହଇଜା। ହେଲା, ହଇଜା ଝାଡ଼ା ବାନ୍ତି ଯେଉଁ ହେଉଛି, ଏଇଟା ହେଉଛି ଜଳ ଦ୍ୱାରା। ଜଳ ଦୂଷିତ ଜଳ ଆମେ ଯଦି ପିଇବା, ତାହେଲେ ଆମକୁ ହଇଜା ହୁଏ। ନେକ୍ସଟ କ୍ଲାସ୍ରେ ଆଉ ବାକି ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ହେଲା।